କଳା ରାଶିକି ଧଳା କରିବା କେମିତି ଆମେ ସେ ବିଷୟରେ ଆସି ଭିଡ଼ିଓଟି ଆଣିଛି। ଭାବୁଛି ଭିଡ଼ିଓ ଭଲ ଲାଗିବ, ଆପଣ ସମ୍ପୂର୍ଣ୍ଣ ଏଟାକୁ ୱାଚ୍ କରନ୍ତୁ, ଜାଣିପାରିବେ। ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ କଳା ରାଶିରେ ଆମେ କେମିତି ସହଜ ଉପାୟରେ ଧଳା ରାଶି କରିପାରିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲରେ ଅଛୁ, ସୁସ୍ଥ ଅଛି। ଯାଇଥିଲି ମେଡ଼ିକାଲ, ଏବେ ଆସି ସାରିଲିଣି ଥଣ୍ଡା ସକାଶେ। ଆଉ ଆଜି ଗୋଟେ ନୂଆ ଜିନିଷ ଦେଖେଇବା ଆପଣଙ୍କୁ, ରାଶି କେମିତି ପୁରା ପରିଷ୍କାର ଭାବେ ଧୋଇବା ଆଉ ସହଜ ଉପାୟରେ, ସେଇଟା ଦେଖେଇବି। ଆଉ ଭିଡ଼ିଓ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ କହିଦେଉଛି, ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି କ'ଣ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଏବଂ ଛାତ ଉପରକୁ ପଳେଇ ଆସିଲେଣି, ସେ ଛାତ ଉପରେ ଆପଣଙ୍କୁ ଦେଖେଇଦେବି ସବୁ। ରାଶିକି ପରିଷ୍କାର ଭାବରେ ସଫା କରିବା ପାଇଁ ଦରକାର ଆମକୁ ମୁଖ୍ୟ ଜିନିଷ ଏମିତି ଗୋଟେ ଚୋଲା, ଏଇଟା ମାନେ ହାଣ୍ଡି ଚୋଲା କହନ୍ତି। ଏବେ ଦେଖନ୍ତୁ ରାଶି, ଏଇଟା ହେଲା ମୋର ପୁରୁଣା ରାଶିଟା। ଆଉ ପୁରୁଣା ରାଶି ଯେହେତୁ ଟିକେ ସମୟ ତ ଲାଗିବ, ତାକୁ ପ୍ରଥମେ ଭିଜେଇବି। ଆଉ ଦରକାର ଆମକୁ ଛାତ। ଛାତ ଏବେ ଧୁଆ ହେଇକି ରଖା ହେଇଛି ଆମର। ଛାତ ଝାଡ଼ୁ କରିଦେବି, ତାକୁ ବର୍ତ୍ତମାନ ଭିଜେଇ ଦିଏ ଅଧଘଣ୍ଟେ, ତାପରେ ମୁଁ ଦେଖାଉଛି କ'ଣ କେମିତି କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଶିରେ ପାଣି ଦେଲି, ଭିଜେଇ ଦେଲି। ବର୍ତ୍ତମାନ ଟାଇମ୍ 12ଟା, 8:30 ବେଳକୁ ଆସିବି, ଛାତ ତାପରେ ଝାଡ଼ୁ କରିଦେବି, ସେ ଲୁଗାଟା ତୋଳି ନେବି, ଖରା ଯାଇଥିବ। ଆଉ ସମ୍ପୂର୍ଣ୍ଣ ଭାବେ ଧୋଇବି, ତାପରେ ମୁଁ କେମିତି କ'ଣ ଧୋଉଛି ଦେଖେଇଦେବି।
ଏବେ ଦେଖନ୍ତୁ, ରାଶିକି ମୁଁ ଭଲ ଭାବେ ପ୍ରଥମେ ଗଡ଼େଇ ଦେଉଛି, କାହିଁକିନା ବାଲି ଅଛି ତ ବାଲିକି ଆମେ କାଢ଼ିଦେବା, ତାପରେ ଯାଇକି ଆମେ ରାଶିକି ଧୋଇବା। ଏମିତିକି ପାଣି ନେଇକି ଭଲ ଭାବେ ରାଶିକି ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଦେଖନ୍ତୁ, ଗଡ଼େଇ ଦେଲେ, ବାଲି ବାହାରି ପଡ଼ିଲା। ତାପରେ ଆମେ ଗୋଟେ ଚଲାର ସାହାଯ୍ୟ ନେବା, ମାନେ ଯେଉଁଟାକୁ ଆମେ ହାଣ୍ଡିଆ ଛଙ୍କା କହନ୍ତି, ସେଇ ହାଣ୍ଡିଆ ଛଙ୍କାର ସାହାଯ୍ୟ ନେବା। ଦେଖନ୍ତୁ କେତେ କେତେ ସରୁ ବାଲି ବାହାରିଲା। ଏବେ ଦେଖନ୍ତୁ ରାଶି ଆପଣ ଦେଖେଇ ଦେଇଛି, ଏବେ ପାଣି ଦେଇକି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗୋଟେ ଛଙ୍କା ସାହାଯ୍ୟରେ ଏମିତି ଭାବରେ ତାକୁ ଗଡ଼େଇବେ। ସେଇ ଛଙ୍କାକୁ, ହାଣ୍ଡିଆ ଛଙ୍କାକୁ ସବୁତିକ ରାଶି ଦେଇଦେବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ପୁରା ପାଣି ପଳେଇବ ଆଉ ଆମକୁ ରାଶିକୁ ଛଡ଼େଇବା ପାଇଁ ବହୁତ ସୁବିଧା ହିଁ ହେବ। ଆଶା କରୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଆପଣମାନେ ଯଦି ଅଲ୍ କରିଦେବେ, ଯେତେବେଳେ ବି ଆମେ ଗୋଟେ ଦେବି ତାହା ଆପଣଙ୍କ ପହଞ୍ଚିଯିବ। ଏବେ ଦେଖନ୍ତୁ, ପୁରା ଭଲ ପାଣି ଦେଇକି ଧୋଇ ସାରିଲାଣି। ଆପଣମାନେ ଜାଣିଥିବେ ରାଶିରୁ ବୋଧେ ଲାଲ ଲାଲ ପାଣି ବାହାରେ। ଦେଖନ୍ତୁ, ପଛରେ କ'ଣ କରିବେ, ଏମିତି ନେଇଦେଲେ ଦେଖନ୍ତୁ କେତେ ସବୁ ବାହାରେ ପଡୁଛି। ସବୁତିକ ଯାହା କଳା ଥିବ କି ସରୁ ବାଲି ଥିବ, ସବୁତିକ ସେ ବାହାରେ ଯିବ। ଏଇ ପ୍ରୋସେସଟା ଆପଣାନ୍ତୁ। ଗୋଟେ ଜାଲିକି ସାହାଯ୍ୟ ନେଇକିନା, ଜାଲିଟା ତ ପ୍ରାୟତଃ 50-60 ଟଙ୍କାରେ ବଜାରରେ ମିଳିଯାଉଛି, ଆଭେଲେବଲ୍ ମିଳିଯାଉଛି, ଆପଣ ଆଣନ୍ତୁ। ଏବେ ଦେଖନ୍ତୁ ମୁଁ ଧୋଉଛି। ଧୋଇ ସାରିଲା ପରେ ତାକୁ ମୁଁ ରଖିଦେବି ଗୋଟେ ବାଲ୍ଟି ବା ଯୋଉଥିରେ ହେଲେ ରଖିଦେଇକିନା ତାକୁ ମୁଁ ଛାତରେ ହିଁ ସବୁ ସଫା କରିବି। ଆପଣ ଯଦି ଛାତ ନାହିଁ ନା, ତାହେଲେ ଆପଣ କ'ଣ କରିବେ ନା, ବସ୍ତା, ଯୋଉ ଚିନି ବସ୍ତା ଆସେ, ଚିନି ବସ୍ତା ଉପରେ ସବୁ ଟିକେ ସଫା କରିଦେବେ। ଶୀଘ୍ର ହିଁ ସଫା ହେଇଯିବ, ବହୁତ ବଢିଆ ହିଁ ହବ। ଆଉ ପରଫେକ୍ଟ 100ରୁ 100 ଏକାଥରକେ ହବ। ଆପଣ ଥରେ ଚେଷ୍ଟା କରନ୍ତୁ, ଜାଣିପାରିବେ। ଦେଖନ୍ତୁ ସବୁ ଲାଲ ପାଣି ବାହାରି ଗଲାଣି। ୟାକୁ ମୁଁ ଗୋଟେ ବାଲ୍ଟି ଉପରେ ବା ଟସଲା ଉପରେ ଥୋଇଦେବି, ତାପରେ ଯାଇକିନା ଦେଖେଇଦେବି। ଏବେ ଦେଖନ୍ତୁ, ଆମେ ଆସିଲା ପରେ ଛାତ ଉପରେ ଦେଖନ୍ତୁ, ପୁରା ଛାତକୁ ପୁରା ଧୋଇ ଦେଇକି ଆପଣ ସଫା କରିଦେଇଥିବେ, ଯାହାଦ୍ୱାରା ରାଶିରେ ବହୁତ ସୁବିଧା ହେବ, ନହେଲେ ବାଲି ଲାଗିବ। ଏବେ ଦେଖନ୍ତୁ, ପୁରା ମୁଠା ମୁଠି ନେଇକି ଏମିତି ହାତ ପାପୁଲି ସାହାଯ୍ୟରେ ତାକୁ ଟିକେ ମନ୍ଥି ମନ୍ଥି ଦେବେ। ଆମେ ଯେମିତି ରାଶି ମନ୍ଥନ୍ତି ଗୋଟେ ବସ୍ତାରେ, ସେମିତି ହିଁ ମନ୍ଥିବେ। ବହୁତ ଶୀଘ୍ର ହିଁ ହେଇଯିବ ଆଉ ସହଜ ବି ବହୁତ ଲାଗିବ। ଥରେ କରନ୍ତୁ, ପୁରା ଏକାଥରକେ ହିଁ ରାଶିଟା ବହୁତ ଭଲ ଅଛି। ପୁରୁଣା ରାଶି ହେଲେ ବି ରାଶିଟା ବହୁତ ଭଲ, ସେଥିପାଇଁ ସବୁତିକ ସବୁ ଛାଡ଼ି ଯାଉଛି ଚୋପା। ଆଉ ସେଇଟା ପାଇଁ ବଡ଼ କଥା ମଣିଷ ପାଇଁ, ଯଦି ପରିଷ୍କାର ଜିନିଷ ହେଇଯାଇଥାଏ ତାହେଲେ ବହୁତ ଭଲ। ଏବେ ଦେଖନ୍ତୁ, ମୁଁ ରାଶି କେମିତି ପୁରା ମନ୍ଥୁଛି, ଆପଣ ଦେଖିଲେ ଜାଣିପାରୁଥିବେ। ଅଳ୍ପ ଅଳ୍ପ ନେଇନା କଲେ କାମ ଖୁବ ଶୀଘ୍ର ହେଇଥାଏ। ଦେଖନ୍ତୁ, ଗୋଟେ ଜାଗାରୁ ଏଇ ଜାଗାରୁ ହେଇସାରିଲା ପରେ ଆଉ ଟିକେ ସାଇଡ୍ ପଳେଇବେ, କାହିଁକି ନା ଗୋଟେ ଜାଗାରେ ମଳିଲେ ସବୁ ରାଶି ଚୋପା ଲାଗିଥାଏ, କଳା ଚୋପଟା, ସେଇଟା ହିଁ ରାଶି ମିଶିଯିବ, ବହୁତ ମାନେ ଭଲ ଦେଖାଯିବ, କଳା ଦେଖାଯିବ। ତେଣୁକରି ଆପଣ ଦେଖନ୍ତୁ, ଏଇ ପାଖରୁ ଏବେ ମୁଁ ଏବେ କରୁଛି, ଆଉ ଟିକେ ଘୁଚେଇକିନା ପୁଣି ଆର ପାଖରେ କରିବି। ଏବେ ତ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଦେଖନ୍ତୁ ରାଶି ଏକାଥରକେ ସଫା ହେଇଯାଉଛି।
ଆପଣ ଏ ପ୍ରୋସେସରେ ଆପଣାନ୍ତୁ ଆଉ ଆପଣ କ'ଣ କେମିତି କରନ୍ତି ନିହାତି କହିବେ। ଯଦି ଭଲ ଲାଗେ ମୋର ଏଇ ଛୋଟ ପ୍ରୟାସଟି, ତାହେଲେ ନିହାତି ଭାବେ ଆପଣ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଏବେ ଦେଖନ୍ତୁ, ଏଇଟା କଳା ହେଇଗଲାଣି। ମୁଁ ଏ ପାଖ ଏବେ ନେଇଯିବି, ସେ ଆର ପାଖରେ ଏମିତି ଘାଣ୍ଟି ଦେବି। ଦେଖନ୍ତୁ, ସେଇଠି ମୁଁ ରାଶିଟା ଘାଣ୍ଟି ଦେଇଛି। ମୁଁ ଖରାରେ ବସିକି ଛାତ ଉପରେ ହିଁ ତାକୁ କରିଛି, ଯେହେତୁ ବର୍ତ୍ତମାନ ଶୀତ ସିଜନ, ଆରାମସେ ଛାତରେ କରି ହେଇଯାଉଛି। ଆଉ ଖରା ଦିନ ତ ହେଲେ ଉପର ବଳିକି ଆସିବା କରିବା, କିନ୍ତୁ ଆମେ ଶୀତ ଦିନ କରିଥାଉ, କାହିଁକିନା ବଡ଼ି ପକାଇବାର ଅଛି। ଆଗକୁ ପୁରା ପରଫେକ୍ଟ ବଡ଼ି ବି କେମିତି ହବ ସେ ଆଣିବି, କିନ୍ତୁ ଏବେ ସମୟ ନାହିଁ ଟିକେ, ସେଥିପାଇଁ ମୁଁ ଆଣିପାରୁନି ଭିଡ଼ିଓଟା। ଏବେ ଦେଖନ୍ତୁ, ମୋର ରାଶି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ତାକୁ ମୁଁ ସମ୍ପୂର୍ଣ୍ଣ ଘାଣ୍ଟି ଦଉଛି ଏବେ। ସେଇଠି ଛାତ ଉପରେ ଖରା ଅଛି, ସେଇଠି ହିଁ ଘାଣ୍ଟି ଦେଇଛି ମୁଁ। ଏବେ ଟିକେ ଥଣ୍ଡା ହେଇଗଲା ପରେ ଆଉ ତାକୁ ଏବେ ନେଇକିନି ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଫା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୁଁ ତ ଏଇଟା ବି ଖରାରେ ଦେଖେଇଛି ଆପଣଙ୍କୁ, ମୁଁ ଜାଣିପାରୁନି ମୋବାଇଲରେ କଣ କେମିତି ଉଠୁଛି ବୋଲି, ଆଣିଲା ପରେ ଜଣା ପଡ଼ିଯିବ। ଏବେ ଦେଖନ୍ତୁ, ରାଶି ପୁରା ଶୁଖି ସାରିଲାଣି। ଏଇଟା କଣ କଲା, ମୁଁ ପାଛୁଡ଼ି ଦେବି, କୁଲାକୁ ସବୁ କାଢିଦେବି, ପାଛୁଡ଼ି ଦେବି। ପାଛୁଡ଼ି ଦେଲେ ହାଲକା ଭାବରେ ସେଟା ସମ୍ପୂର୍ଣ୍ଣ ପୁରା ପଳେଇବ ଚୋପାଟା। ତାପରେ ଯେତିକ ବଳିଲା, ପୁଣି ତାକୁ ଜାରି ସାହାଯ୍ୟରେ ଚଲେଇଦେଲେ ସବୁତିକ ପଳେଇବ।
ହଁ, ଏବେ ଦେଖନ୍ତୁ, ସବୁ ଯାକ ତ ଦେଇଦେଲି। ଏବେ ତାକୁ ଭଲ କିନା ପାଛୁଡ଼ି ଦିଏ, କାହିଁକି ନା ଏଠି ମୋ ଝିଅ ଏବେ ନାହିଁ ମୋବାଇଲ ଧରିବା ପାଇଁ। ସେ ପାଛୁଡ଼ି ଦିଏ, ତାପରେ ହେଉଛି ଦେଖେଇବି ପୁଣି ୟାପରେ କ'ଣ କ'ଣ ପ୍ରୋସେସ୍ ହେବ।
ଏବେ ଦେଖନ୍ତୁ, ରାଶିକୁ ମୁଁ ପାଛୁଡ଼ି ଦେଇଛି। ଆଉ ଯୋଉ ବାଲି ଅଛି, ଆପଣ ଭାବିବେ ରାଶିଟା ତ ବାଲି ହେଇଯାଇଥିବ। ହଁ ଆଜ୍ଞା, ଯଦି ଟିକେ ବାଲି ହେଇଥାଏ, ତାକୁ ତ ଆଉ ଥରେ ଦେଖନ୍ତୁ, ପୁଣି ଭଲ ଭାବେ ଧୋଇଦେବା। ଯାହା ଏକ୍ସଟ୍ରା ବାଲି ଥିବ ସବୁ ଟିକେ ପଳେଇଯିବ ଗଡ଼େଇ ଦେଲେ। ଆଉ ମାନେ ଏଇ ଟିକେ ଛାଣି ସାରିଲା ପରେ ପୁଣି ଆମେ ଜାଲିଆକୁ ନେଇ ଛାଣିଦେବା, ଆଉ ଏକ୍ସଟ୍ରା ସବୁ ଟିକେ ପଳେଇବ। ଏଇଭଳି କରନ୍ତୁ, ପୁରା ସହଜ। ରାଶି କେମିତି ଧୋଇବେ, ମାନେ ବିରି କେମିତି ଧୋଇବେ, ବଡ଼ି କେମିତି ପକେଇ ପାରିବେ, ମୁଁ ତା ସେ ଭିଡ଼ିଓ ନେଉଛି। ଆଉ ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରାଶିଟା ଏବେ ହେଇଗଲାଣି। ଏଇ ଛୋଟ ଜାଗାକୁ ଏବେ ନେଇନା ମୁଁ ତାକୁ ଟିକେ ଭଲ ଭାବେ ଚଲେଇଦେବି, କିନ୍ତୁ ସେଇ ଛାଙ୍କି ସାହାଯ୍ୟରେ ବା ହାଣ୍ଡି ଜାଲି ସାହାଯ୍ୟରେ ତାକୁ ଗୋଳେଇଦେବି। ଦେଇଦେଲେ ସବୁ ଏକ୍ସଟ୍ରା ଜିନିଷ ପଳେଇଯିବ। ଆଉ ଯୋଉ ଟିକେ ବାଲି ରହିବ, ଦେଖନ୍ତୁ, ସରୁ ବାଲି ଟିକେ ଟିକେ ସେ ରହିଗଲା ସେଥିରେ। ଆଉ ଏବେ ଟିକେ ଟିକେ ପାଣି ନେଇନା ତାକୁ ପୁଣି ଆମେ ଯେମିତି ପ୍ରଥମେ ଦେଖିଥିବା ରାଶି ଧୋଇଥିଲେ, ସେଇମିତି ଧୋଇଦେବା। ଏମିତି ଦେଖନ୍ତୁ, ମାନେ ଏମିତି ଗୋଟେ ଜାଗା ନେଇ ଦେଇଦେବେ, ସମ୍ପୂର୍ଣ୍ଣ ପାଣି ଦେଇଦେବେ, ପୁରା ବଢିଆ ଭାବରେ ସବୁ ପଳେଇବ। ଆଉ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପ ହେଇଥିବ। ଯଦି ହେଇଥାଏ, ବର୍ତ୍ତମାନ ଶୀତ ସିଜନ ଅଛି ଆଉ ସମସ୍ତେ ଘରେ ଘରେ ବଡ଼ି ପକେଇବା ଆରମ୍ଭ କଲେଣି। ଏଭଳି ରାଶିକି ଧୁଅନ୍ତୁ ଆଉ କେମିତି ଲେଲା ହେଲା ଆପଣଙ୍କ ମତାମତ କହିଦିଅନ୍ତୁ। ଦେଖନ୍ତୁ, ସବୁ ତିକ ଯାହା ଥିଲା ତାର ଲାଗିଥିଲା କଳା କଳା ପାଣି, ଦେଖନ୍ତୁ, ସେଗୁଡ଼ା ରାଶି ଚୋପାଟା ସବୁ ସେ ବାହାରିଗଲା। ଆଉ ତାକୁ ପକେଇଦେଲା, ପୁଣି ଆଉ ଟିକେ ଭଲ ପାଣିରେ ଧୋଇଦେବା। ଆଉ ଏଇଥିରେ ମୁଁ ରାଶି ଧୋଇଥିଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କରନ୍ତୁ। ଏବେ ଦେଖନ୍ତୁ, ୟାକୁ ତେବେ ଛାଣି ସାରିଲେଣି। ୟାକୁ କଣ କରିବା ନା ପୁଣି ଟିକେ ଛାଣିଦେବା। ଏ ଟିକେ ସଫା ସେ ହେଇନି, ଆହୁରି ଟିକେ ଅଛି। ଦେଖନ୍ତୁ, ଏବେ ସରିଗଲା। ଦେଖନ୍ତୁ, ସଫା ପାଣି ବାହାରିଲା। ଆକୁ ଏବେ ନେବା ଏ ସମୟ ଗୋଟେ ତଉଲିଆ କିମ୍ବା ସୂତା କପଡ଼ା ଯାହା ବି ଥିବ। ଏମିତି ମୁଁ ତଉଲିଆ ନେଇଛି, ବଡ଼ ଜାଗା ଟିକେ ନେଇଛି, ବହୁତ ଭଲ। ଆଉ ଦେଖନ୍ତୁ, ତାକୁ ତଉଲିଆକୁ ହେଇଗଲା, ଆଉ ବାଲି ଫାଲି କିଛି ହବାର ନାହିଁ, ଆମର ରାଶି ପ୍ରସ୍ତୁତ ହେଇଯିବ। ଏ ଦେଖନ୍ତୁ, ରେଡି ହେଇଗଲା। ଏବେ ତାକୁ ଆଉ ଟିକେ ଟିକେ ହାତ ମାରିଦେବା। ଯୋଉଠି ବି ଗୋଟିଏ ହିଁ ଥିବ, ମାନେ ପାଣି ଟିକେ ଥିବ, ଲାଗିଥିବ, ସବୁ ତିକ ବହୁତ ବଢିଆ ହବ। ଯଦି ଚୋପା ଲାଗିଥିବ ଗୋଟେ ଗୋଟେ କୋଡି ବି, ସେ ବି ବାହାରିଯିବ। ଆଶା କରୁଛି ଆଜି ଆମ ପାଇଁ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପ ହେଇଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ଟାଟା, ବାଏ ବାଏ। ଏବେ ଦେଖନ୍ତୁ, ମୋର ରାଶି ସମ୍ପୂର୍ଣ୍ଣ ରେଡି ହେଇଗଲା। ତାକୁ ମୁଁ ସେଇ ଜାଲି ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ଛାଣିଦେଲି। ଦେଖନ୍ତୁ, ଯୋଉ ଚୋପା ସବୁ ଅଛି ବାହାରି ଯାଉଛି, ଯାହା ସହ ବାଲି ଥିବ ସିଏ ବି ବାହାରିଗଲା। ତାହେଲେ ଆପଣ କଣ କେମିତି କରନ୍ତୁ? ତାହେଲେ ଏଇଭଳିଆ କରନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଟାଟା, ବାଏ ବାଏ। ଦେଖନ୍ତୁ, ମୋର ଆଉ ରାଶି ବି ଏବେ ହେଇଗଲାଣି। ମୁଁ ଗୋଟେ ଦିନରେ 3 କିଲୋ ରାଶି ତାକୁ ଧୋଇଦେଲି। ଏଇଠି କରିଥିଲି। ରଖୁଛି, ଧନ୍ୟବାଦ।